ଏବେ ଆମେ ଆଲୋଚନା କରିବା ଇକୋନୋମିକ୍ସ ୟୁନିଟ୍ 2ର ଫଣ୍ଡାମେଣ୍ଟାଲ ଜିନିଷ ସବୁ। ତ ଆମେ ଫାର୍ଷ୍ଟ ୟୁନିଟ୍ର ଲଙ୍ଗ କ୍ୱେଶ୍ଚନ୍ ଏବଂ ଆଲୋଚନା କରିନାହେଁ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିନାହେଁ। ତ ମୁଁ ଜଲ୍ଦି ହିଁ ସେ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ ଗୁଡ଼ାକୁ ନେଇ ଆସିବି। ତ ଆଜି ଆମେ ଆଲୋଚନା କରିବା ୟୁନିଟ୍ 2ର ଫଣ୍ଡାମେଣ୍ଟାଲ ଜିନିଷ ସବୁ। ପରିବ୍ୟୟ ମିନ୍ସ କଷ୍ଟ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କର ପାଉଣାକୁ ପରିବ୍ୟୟ କୁହାଯାଏ। ଭୂମି ବଦଳରେ ଆମେ କ'ଣ ପାଇଥାଉ ନା ଅଧିଶେଷ। ଶ୍ରମ ବଦଳରେ ମଜୁରୀ ପାଇଥାଉ, ପୁଞ୍ଜି ବଦଳରେ ସୁଧ ପାଇଥାଉ, ସଂଗଠନ ବଦଳରେ ଲାଭ ପାଇଥାଉ। ବିଭିନ୍ନ ପ୍ରକାର ପରିବ୍ୟୟ ରହିଛି, ତାହା ମଧ୍ୟରେ ଦେଖିବା ହିସାବଗତ ପରିବ୍ୟୟ। ଯେଉଁ ପରିବ୍ୟୟ ହିସାବ ଖାତାରେ ଲିପିବଦ୍ଧ ହୋଇ ରହିଥାଏ, ତାହାକୁ ହିସାବଗତ ପରିବ୍ୟୟ କୁହାଯାଏ। ଏହି ପରିବ୍ୟୟ ଦୃଶ୍ୟମାନ ପରିବ୍ୟୟ। ଏହାର ଅନ୍ୟ ନାମ କ'ଣ କ'ଣ ନା ଦୃଶ୍ୟମାନ ପରିବ୍ୟୟ। ଏହାକୁ ପରୀକ୍ଷାରେ ହିସାବଗତ ପରିବ୍ୟୟ ନ ଲେଖି ଦୃଶ୍ୟମାନ ପରିବ୍ୟୟ ମଧ୍ୟ ମାଗି ଦେଇପାରେ, ତେଣୁ ଏହାକୁ ବି ମନେ ରଖିତେ ହେବ। ସୁବ୍ୟକ୍ତ ପରିବ୍ୟୟ ବା ସୁସ୍ପଷ୍ଟ ପରିବ୍ୟୟ ମଧ୍ୟ କୁହାଯାଏ। ହିସାବଗତ ପରିବ୍ୟୟ ମିନ୍ସ ଯେଉଁ ଗୁଡ଼ାକ ଆମେ ହିସାବ କରି ରଖୁଛେ ଯେ ଏଇଥିପାଇଁ ମୋର ଏତିକି ଟଙ୍କା ଖର୍ଚ୍ଚ ହେଲା, ଏଇଥିପାଇଁ ଏତିକି ଟଙ୍କା, ତାହାକୁ ହିସାବଗତ ପରିବ୍ୟୟ। ଭୂମି ପାଇଁ ଅଧିଶେଷ, ଆମେ ଭୂମି ପାଇଁ ଅଧିଶେଷ ଦେଉଛେ ବା ଭୂମି ପାଇଁ ଯାହା କିଛି ବି ଦେଉଛେ, ତାହା ଆମେ ଜାଣିପାରୁଛେ, ହିସାବ ଖାତାରେ ଲିପିବଦ୍ଧ ହୋଇକି ରହୁଛି। ଶ୍ରମ ପାଇଁ ମଜୁରୀ, ଆମେ ଶ୍ରମ ପାଇଁ ମଜୁରୀ ଦେଉଛେ, ତାହା ମଧ୍ୟ ହିସାବ ଖାତାରେ ଲିପିବଦ୍ଧ ହୋଇ ରହୁଛି ବା ହିସାବ କରି ରଖୁଛେ ଆମେ, ଏତିକି ମଜୁରୀ ଗଲା, କଞ୍ଚାମାଲ ପାଇଁ ପାଉଣା ଏତିକି ଗଲା, କି ସାର ଫାର ଇତ୍ୟାଦି ପାଇଁ ଏତିକି ଗଲା। ପୁଞ୍ଜି ପାଇଁ ସୁଧ, ପୁଞ୍ଜି ପାଇଁ ସୁଧ ମଧ୍ୟ ଆମେ ତାହା ମଧ୍ୟ ହିସାବ ଖାତାରେ ବା ଆମେ ହିସାବ ରଖୁଛେ ତାହାର। ତାପରେ ନେକ୍ସଟ ଯିବା ପ୍ରଚ୍ଛନ୍ନ ପରିବ୍ୟୟ। ପ୍ରଚ୍ଛନ୍ନ ପରିବ୍ୟୟ ମିନ୍ସ ଯେଉଁ ପରିବ୍ୟୟ ହିସାବ ଖାତାରେ ଲିପିବଦ୍ଧ ହୋଇ ରହିନଥାଏ, ତାହାକୁ ପ୍ରଚ୍ଛନ୍ନ ପରିବ୍ୟୟ କୁହାଯାଇଥାଏ। ଏହି ପରିବ୍ୟୟକୁ କ'ଣ କ'ଣ, ଏହାର ଅନ୍ୟ ନାମ ମିନ୍ସ କ'ଣ କ'ଣ, ଏହାକୁ ବି ମନେ ରଖିବ। ଲୁକାୟିତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ ବା ଅସ୍ପଷ୍ଟ ପରିବ୍ୟୟ କୁହାଯାଇଥାଏ। ଏହି ପ୍ରଚ୍ଛନ୍ନ ପରିବ୍ୟୟର ଅନ୍ୟ ନାମ କ'ଣ କ'ଣ ନା ଲୁକାୟିତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ ବା ଅସ୍ପଷ୍ଟ ପରିବ୍ୟୟ ମଧ୍ୟ କୁହାଯାଇଥାଏ। ଦେଖିବା, ଉତ୍ପାଦନକାରୀର ନିଜସ୍ୱ ଭୂମି ପାଇଁ ଅଧିଶେଷ। ଉତ୍ପାଦନକାରୀ ଧର ଆମେ ଏକ୍ଜାମ୍ପଲ୍ ନେବା, ଉତ୍ପାଦନକାରୀ ନିଜ ଭୂମିରେ, ନିଜ ଜମିରେ ଚାଷ କଲା, ସେଇ ନିଜ ଜମିରେ ଚାଷ କଲା, ସେ ତାକୁ ଅଧିଶେଷ ଦେବା ପାଇଁ ପଡ଼ିଲା ନାହିଁ, ତେଣୁ ସେଇଟା ସିଏ ହିସାବ ଖାତାରେ ଲେଖି ରଖିଲା ନାହିଁ। କିମ୍ବା ନିଜସ୍ୱ ଶ୍ରମ ପାଇଁ ମଜୁରୀ, ନିଜେ ତାକୁ ଶ୍ରମ ବା ନିଜେ କାମ କରି ଚାଷ କଲା, ସେଥିପାଇଁ ତାକୁ ମଜୁରୀ ଦେବାକୁ ପଡ଼ିଲା ନାହିଁ, ସେଟା ମଧ୍ୟ ହିସାବ ଖାତାରେ ଲିପିବଦ୍ଧ ହୋଇ ରହିଲା ନାହିଁ। ନିଜସ୍ୱ ପୁଞ୍ଜି ପାଇଁ ସୁଧ, ନିଜେ ପୁଞ୍ଜି ଲଗେଇଲା ସେଇ ଚାଷରେ, କିନ୍ତୁ ସେଥିପାଇଁ ତ ସିଏ ନିଜେ କି ସୁଧ ନେବ? ସିଏ ନିଜେ ତ ସୁଧ ନେବ ନାହିଁ, ତେଣୁ ସେଇଟା ମଧ୍ୟ ଆମର ହିସାବ ଖାତାରେ ଲିପିବଦ୍ଧ ହୋଇ ରହିଲା ନାହିଁ, ତାହାକୁ ଆମେ ପ୍ରଚ୍ଛନ୍ନ ପରିବ୍ୟୟ କହିଥାଉ। ଅର୍ଥନୈତିକ ପରିବ୍ୟୟ କାହାକୁ କହିବା ତାହା ଦେଖିବା ନା ହିସାବଗତ ପରିବ୍ୟୟ ଓ ପ୍ରଚ୍ଛନ୍ନ ପରିବ୍ୟୟର ସମଷ୍ଟିକୁ ଅର୍ଥନୈତିକ ପରିବ୍ୟୟ କୁହାଯାଏ। ଅର୍ଥନୈତିକ ପରିବ୍ୟୟ ହିସାବଗତ ପରିବ୍ୟୟ ପ୍ଲସ୍ ପ୍ରଚ୍ଛନ୍ନ ପରିବ୍ୟୟ। ତାପରେ ନେକ୍ସଟ ଯିବା ବାସ୍ତବ ପରିବ୍ୟୟ, ମାନେ ଉତ୍ପାଦନ ସମୟରେ ବାସ୍ତବରେ କ'ଣ ପରିବ୍ୟୟ ହେଇଛି, କିସ ପରିବ୍ୟୟ ହେଇଛି, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ମିନ୍ସ ବାସ୍ତବ ପରିବ୍ୟୟ ଉତ୍ପାଦନକାରୀର କଷ୍ଟ, ତ୍ୟାଗ, ଅସୁବିଧା ଓ ସାଧନାର ସମଷ୍ଟିକୁ ବାସ୍ତବ ପରିବ୍ୟୟ କୁହାଯାଇଥାଏ। ଯିଏ ଉତ୍ପାଦନ କରୁଛି, ଉତ୍ପାଦନ କରୁଛି ମିନ୍ସ ଶ୍ରମିକ, ଯେଉଁ କଷ୍ଟ କରୁଛି, ତ୍ୟାଗ କରୁଛି, ଅସୁବିଧା, ସାଧନମାନଙ୍କର ସମଷ୍ଟିକୁ ବାସ୍ତବ ପରିବ୍ୟୟ କୁହାଯାଏ। ମିନ୍ସ ଶ୍ରମିକ ଉତ୍ପାଦନ କଲାବେଳେ ଯେଉଁ କଷ୍ଟ ପାଇଥାଏ, ତାହାକୁ ବାସ୍ତବ ପରିବ୍ୟୟ କୁହାଯାଏ। ଏହା ସବୁକୁ ଖାତାରେ ନୋଟ୍ କରିନେବ ଏବଂ ପଢ଼ି ପଢ଼ି ମନେ ରଖିବ, କାରଣ ସର୍ଟ କ୍ୱେଶ୍ଚନ୍ ଆମକୁ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆମକୁ କରତେ ହେନେ ଏଇ ଫଣ୍ଡାମେଣ୍ଟାଲ ଜିନିଷ ସବୁ ମନେ ରଖିବାକୁ ପଡ଼ିବ। ଏବଂ ଏଇଗା ବି ମଧ୍ୟ ପରୀକ୍ଷାରେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ପଡ଼େ ଏବଂ ପାର୍ଥକ୍ୟ ଦର୍ଶାଅ ପଡ଼ିଲେ 3 ମାର୍କ ବିଶିଷ୍ଟ ହେଇଥାଏ। ତ ନେକ୍ସଟ ଯିବା ନା ମୌଦ୍ରିକ ପରିବ୍ୟୟ କାହାକୁ କହିବା ନା ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ପରିବ୍ୟୟର, ଉତ୍ପାଦନ ପ୍ରକ୍ରିୟାରେ ଯେତେ ପରିବ୍ୟୟ ନିୟୋଜିତ ହେଉଛି, ସମସ୍ତ ପରିବ୍ୟୟର ମୌଦ୍ରିକ ପରିପ୍ରକାଶକୁ ମୌଦ୍ରିକ ପରିବ୍ୟୟ କୁହାଯାଏ।
ଅର୍ଥାତ୍ ପରିବ୍ୟୟକୁ ମୁଦ୍ରା ଆକାରରେ ପ୍ରକାଶ କରିବାକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ଏକ୍ଜାମ୍ପଲ୍ ନେବା ଶ୍ରମ ପାଇଁ ମଜୁରୀ। ଶ୍ରମ ପାଇଁ ଆମେ କ'ଣ ଦେଉଛେ ନା ମଜୁରୀ ଦେଉଛେ ନା ଆମେ ଫ୍ୟାନ୍ ଦେଉଛେ କି ତାଙ୍କୁ? ଯିଏ ଆମ କତିକି ଶ୍ରମ କରତେ ଆସିଲା ବା କାମ କରତେ ଆସିଲା, ଆମେ ତାକୁ ଫ୍ୟାନ୍ କି ଅଲଗା କିଛି ଦେଉଛେ କି? ଆମେ ମୁଦ୍ରା ଦେଉଛେ। ତେଣୁ ଏହାକୁ ମୌଦ୍ରିକ ପରିବ୍ୟୟ କୁହାଯାଏ। ପୁଞ୍ଜି ପାଇଁ ସୁଧ, ପୁଞ୍ଜି ପାଇଁ ମଧ୍ୟ ସୁଧ ଦେଉଛେ, ସୁଧ ମଧ୍ୟ ମୁଦ୍ରା ଆକାରରେ ଦେଉଛେ। ଭୂମି ପାଇଁ ଅଧିଶେଷ, ଭୂମି ପାଇଁ ଅଧିଶେଷ ଦେଉଛେ, ତାହା ବି ମୁଦ୍ରା ଆକାରରେ। ସରକାରଙ୍କ ପାଇଁ କର, କର ମଧ୍ୟ ସେଇ ମୌଦ୍ରିକ ପରିବ୍ୟୟରେ ଯିବ। ନେକ୍ସଟ ଯିବା। ତାପରେ ନେକ୍ସଟ କ'ଣ ରହିବ ନା ସ୍ଥିର ପରିବ୍ୟୟ। ସ୍ଥିର ପରିବ୍ୟୟ ମିନ୍ସ FC। ସ୍ଥିର ପରିବ୍ୟୟ କାହାକୁ କହିବା ନା ସ୍ଥିର ଉପାଦାନ ଯଥା ଭୂମି ପାଇଁ ହେଉଥିବା ଖର୍ଚ୍ଚକୁ ସ୍ଥିର ପରିବ୍ୟୟ କୁହାଯାଏ। ଆମର ଭୂମି ସ୍ଥିର ଉପାଦାନ, ସେଇଠି ଗୋଟିଏ ଜାଗାରେ ରହିଛି ଆଉ ସେତିକି ପରିମାଣରେ ରହିଛି, ତାହା ସ୍ଥିର ପରିବ୍ୟୟ। ତାହା ସେଇ କ୍ଷେତ୍ରରେ ହେଉଥିବା ପରିବ୍ୟୟକୁ ସ୍ଥିର ପରିବ୍ୟୟ କୁହାଯାଇଥାଏ। ଏହା ସ୍ୱଳ୍ପ କାଳରେ ଦେଖାଯାଏ। ଏହାର ଅନ୍ୟ ନାମ କ'ଣ କ'ଣ ନା ଅତିରିକ୍ତ ପରିବ୍ୟୟ କହିପାରିବା, ଉପରି ପରିବ୍ୟୟ କହିପାରିବା ବା ପରୋକ୍ଷ ପରିବ୍ୟୟ ମଧ୍ୟ କହିପାରିବା। ତାପରେ ପରିବର୍ତ୍ତୀ ପରିବ୍ୟୟ ମିନ୍ସ VC କାହାକୁ କହିବା ନା ପରିବର୍ତ୍ତୀ ଉପାଦାନ ଯଥା ଶ୍ରମ ଓ ପୁଞ୍ଜି ପାଇଁ ହେଉଥିବା ଖର୍ଚ୍ଚକୁ ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ଏହା ଉଭୟ ସ୍ୱଳ୍ପ ଓ ଦୀର୍ଘ କାଳରେ ଦେଖାଯାଏ। ଏହାର ଅନ୍ୟ ନାମ କ'ଣ କ'ଣ ରହିଛି ନା ଏହାର ଅନ୍ୟ ନାମ ରହିଛି ପ୍ରଧାନ ପରିବ୍ୟୟ ବା ସ୍ୱତନ୍ତ୍ର ପରିବ୍ୟୟ ବା ଆମେ ପ୍ରତ୍ୟକ୍ଷ ପରିବ୍ୟୟ ମଧ୍ୟ କହିପାରିବା। ତ ଫ୍ରେଣ୍ଡସ୍, ଏ ଥିଲା ୟୁନିଟ୍ 2ର ଫଣ୍ଡାମେଣ୍ଟାଲ ଜିନିଷ। ଆଉ ଲଙ୍ଗ କ୍ୱେଶ୍ଚନ୍ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏବଂ ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚନ୍ ଆଉ ଫଣ୍ଡାମେଣ୍ଟାଲ ଜିନିଷ ସବୁ ଆଲୋଚନା କରିସାରିଛେ ଏବଂ ସର୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିବି ପରବର୍ତ୍ତୀ ଭିଡ଼ିଓରେ। ତ ଏହିପରି ଭାବରେ ନୋଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛି, ଧନ୍ୟବାଦ।